ଶ୍ରୀକ୍ଷେତ୍ର ଇତିହାସରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଐତିହାସିକ ଦିନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ନିଅଁ ପଡ଼ିଲା। ଫୁଲରେ ସୁସଜ୍ଜିତ ଶ୍ରୀମନ୍ଦିର, ଝୋଟିରେ ଝଲସୁଥିଲା ବଡ଼ଦାଣ୍ଡ। କେଉଁଠି ଝୋଟି ଚିତା ତ ଆଉ କେଉଁଠି ଭଳିକି ଭଳି ରଙ୍ଗର ରଙ୍ଗୋଲି। ଶ୍ରୀମନ୍ଦିରରୁ ସିଂହଦ୍ୱାର ସବୁକିଛି ହୋଇଥିଲା ଜଗନ୍ନାଥମୟ। ସେ ଭାବର ଠାକୁର କାଳିଆ ସାଆନ୍ତଙ୍କ ଏତେ ବଡ଼ କାମ ହେବ, କେମିତି ଅଟକିବ ଆବେଗ? ବିଶ୍ୱାସର ଅଦେଖା ଦଉଡ଼ିରେ ଟାଣି ହୋଇ ଛାଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଥିଲେ ଶହ ଶହ ଶ୍ରଦ୍ଧାଳୁ। ସବୁ ଅପେକ୍ଷାର ଅନ୍ତ ଘଟାଇ ନିର୍ଦ୍ଧାରିତ ମୁହୂର୍ତ୍ତରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପର ଶିଳାସ୍ଥାପନରେ 3 ଦିନ ଧରି ଚାଲିଥିବା ଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇଥିଲା।
Jai Jagannath. Today is a historic day for all Jagannath Bhakts all over the world, and indeed a sacred day for the people of Odisha.
Crore crore ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀଜଗନ୍ନାଥ। ଶ୍ରୀକ୍ଷେତ୍ର ନବକଳେବରର ଆଦ୍ୟ ପର୍ବର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ପରିକ୍ରମା ଯୋଜନା ମଡେଲର ଅନାବରଣ କରାଯାଇଥିଲା। ଏଥିସହିତ ପ୍ରକଳ୍ପ ପାଇଁ ଜମି ଦେଇଥିବା ଲୋକଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ନବୀନ। ମହାପ୍ରଭୁଙ୍କ କାମ ପାଇଁ ନିଜ ଇଚ୍ଛାରେ ଜମି ଦେଇଥିଲେ। ଆଉ ବିକାଶର ନିଅଁ ପଡ଼ିଲା ବେଳେ ଜମି ମାଲିକ ଓ ମଠ ମହନ୍ତଙ୍କୁ ସମ୍ମାନିତ କରାଯାଇଛି।
ଜାଗା ଦେଇଛନ୍ତି ବଗଲା ଧର୍ମଶାଳାରେ ଆମେ ଘର କରିବା ସକାଶେ, ଲଜିଂ କରିବା ସକାଶେ। ଆଜି ସମ୍ମାନିତ କଲେ, ଏସବୁ ଦେଇଛନ୍ତି ପ୍ରଭୁଙ୍କର ଜିନିଷ ଆଉ ରୂପା କଏନ୍ ସବୁ ଦେଲେ, ସମ୍ମାନ କଲେ, ବହୁତ ଆନନ୍ଦ ଆମେ।
ଆମମାନଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କର ଅଙ୍ଗବସ୍ତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ରଥକାଠ, ମହାପ୍ରସାଦ ଦେଇ, ଅଙ୍ଗବସ୍ତ୍ର ଦେଇ ଆମକୁ ସମ୍ମାନିତ କରିଛନ୍ତି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଶିଳାନ୍ୟାସ ପରେ ନିର୍ମାଣ କାମ ଆରମ୍ଭ କରିବ ଟାଟା ପ୍ରକଳ୍ପ। 18 ମାସ ମଧ୍ୟରେ କାମ ସାରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ 830 କୋଟି ଟଙ୍କା ମଞ୍ଜୁର ହୋଇଛି। ଶ୍ରୀମନ୍ଦିର ଚାରିପାଖ ମେଘନାଦ ପାଚେରୀଠାରୁ 75 ମିଟର ମଧ୍ୟରେ ପ୍ରତିଷ୍ଠା ହେବ ପରିକ୍ରମା ପ୍ରକଳ୍ପ। ଏଥିପାଇଁ 96% ସରିଛି ଜମି ଅଧିଗ୍ରହଣ କାମ।
18 ମାସ ସାରିବା ପାଇଁ ଆମର ଲକ୍ଷ୍ୟ ଅଛି, ଆମର ଆଶା ଅଛି ନିଶ୍ଚୟ ଏଇଟା ଆମେ 18 ମାସରେ ସାରିବୁ। ୟାର ଯେଉଁ କାର୍ଯ୍ୟକ୍ରମ ବ୍ୟାକଗ୍ରାଉଣ୍ଡ ସେଟା ଆରମ୍ଭ ହେଇସାରିଛି କି କେଉଁ କେଉଁ କଳା ସଂସ୍କୃତିର କାର୍ଯ୍ୟକ୍ରମ ହେବ, କ'ଣ କ'ଣ ପଥରର କାମ ହେବ, କେଉଁଠି ଏଟାର କାଷ୍ଟିଂ ହେବ, ସେ କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଛି।
ଆଜି ବହୁତ ଶୁଭ ଦିନ ଅଛି। हमारा फाउंडेशन स्टोन लेइंग କାମ ବହୁତ ଭଲ ଭାବରେ ସରିଛି और ସବୁ ସେବାୟତ ମାନେ जो ଅନୁସାରେ ଗଜପତି ମହାରାଜ ନୀତି ନିର୍ଦ୍ଧାରଣ କରିଥିଲେ, ସେ ଅନୁସାରେ ସରିଛି।
ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ମହାପର୍ବ। ତୀର୍ଥଯାତ୍ରୀ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହ ଆଧ୍ୟାତ୍ମିକ ପରିବେଶରେ କିଛି ସମୟ ବିତାଇବେ। ଜଗନ୍ନାଥ ପ୍ରେମୀଙ୍କୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରସିବ ଭିନ୍ନ ଅନୁଭବ, ଭିନ୍ନ ଭାବାବେଗ, ଯାହା ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରସାର ଦିଗରେ ନୂଆ ଅଧ୍ୟାୟ ଲେଖିବ। ପୁରୀରୁ କ୍ୟାମେରାମ୍ୟାନ୍ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।